ଜମ୍ମୁ ଏୟାରଫୋର୍ସ ବେସ୍ରେ କେମିତି ହୋଇଥିଲା ଡ୍ରୋନ୍ ଷ୍ଟ୍ରାଇକ୍, ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାକ। 100 ମିଟର ଉଚ୍ଚରୁ ଖସାଯାଇଥିଲା ପେଲୋଡ୍, RDX ବ୍ୟବହାର ସନ୍ଦେହ। କାଲୁଚୌକ ସାମରିକ ଷ୍ଟେସନରେ ଡ୍ରୋନ୍ ଉଡ଼ିବା ପରେ ହାଇ ଆଲର୍ଟ। ଅନଲକ୍ ହେଉଛି ଦେଶର ରାଜଧାନୀ। 50% କ୍ଷମତାରେ ଖୋଲିଲା ଜିମ୍, ଯୋଗ କେନ୍ଦ୍ର। ପଶ୍ଚିମବଙ୍ଗରେ ଜୁଲାଇ 15 ଯାଏଁ ବଢ଼ିଲା ଲକଡାଉନ୍ ଅବଧି। ସେପଟେ ଦେଶରେ 1000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ନିର୍ମଳା ସୀତାରମଣଙ୍କ କରୋନା ପ୍ୟାକେଜ। କରୋନା କ୍ଷତିଗ୍ରସ୍ତ ପାଇଁ 1 କୋଟି 1 ଲକ୍ଷ 1 କୋଟି 10 ଲକ୍ଷ 1.1 ଲକ୍ଷ କୋଟିର ଋଣ। ଶିଶୁଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅତିରିକ୍ତ 23,220 କୋଟି। 5 ଲକ୍ଷ ପର୍ଯ୍ୟଟକଙ୍କ ପାଇଁ ମାଗଣା ଭିସା ଯୋଜନା ଲାଗୁ। ପଶ୍ଚିମବଙ୍ଗରେ ଜୋର ଧରିଲା ମମତା ଜଗଦୀପ ବିବାଦ। ରାଜ୍ୟପାଳଙ୍କୁ ଦୁର୍ନୀତିଗ୍ରସ୍ତ କହି ଦିଦିଙ୍କ ଟାର୍ଗେଟ। ଜୈନ ହାୱାଲା ମାମଲାର ଚାର୍ଜସିଟ୍ ଥିବା ଅଭିଯୋଗକୁ ରାଜ୍ୟପାଳଙ୍କ ଖଣ୍ଡନ। ଚୀନ ପାକିସ୍ତାନକୁ ଚେକ୍ ଦେବାକୁ ଅଗ୍ନି ପ୍ରାଇମ୍ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ଧାମରାରୁ ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର। 1000 କିଲୋଗ୍ରାମ ଯାଏଁ ନେଇପାରିବ ଆଣବିକ ଯୁଦ୍ଧାସ୍ତ୍ର। ଏବଂ ବିସିସିଆଇର ବଡ଼ ନିଷ୍ପତ୍ତି। ଭାରତରେ ହେବନି ଟି20 ବିଶ୍ୱକପ୍। ୟୁଏଇରେ ଆୟୋଜନ ହେବ ଟୁର୍ଣ୍ଣାମେଣ୍ଟ, ଆନୁଷ୍ଠାନିକ ଭାବେ ଘୋଷଣା।